କି ଡର ଲୋ, କି ଡର ପୁରା। ଆମେ ଏଠି ମେଟ୍ରୋ ଟ୍ରେନରେ ଯିବା ପାଇଁ ଆସିଛୁ। ମେଟ୍ରୋ ଅଣ୍ଡରଗ୍ରାଉଣ୍ଡ, କାଲକାଟା ମେଟ୍ରୋ। ତ ଦକ୍ଷିଣେଶ୍ୱରୀ ଯିବୁ। ଚାଲନ୍ତୁ, କେମିତି କ'ଣ ଯାଉଛି ଦେଖେଇବି। ସକାଳେ ଜୁ ବୁଲି ବୁଲି ଏନର୍ଜି ପୁରା ଡାଉନ୍ ହେଇଥିଲା। ଏଗେନ୍ ଟିକେ ରେଷ୍ଟ କରିକି ଆସିକି ଫ୍ରି ଲାଗୁଛି ଏବେ। ଦେଖନ୍ତୁ, ଏଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ତ ମେଟ୍ରୋ ଟ୍ରେନ୍ ଦେଖିବା କେମିତିଆ। ଚାଲନ୍ତୁ, ମୋ ପାଇଁ ତ ନୂଆ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦିଏ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମିଷ୍ଟର ଏଠି ଲାଇନ୍ରେ ଠିଆ ହେଇଛନ୍ତି ଆମ ପାଇଁ ଟିକେଟ୍ ଆଣିବା ପାଇଁ। ଦେଖନ୍ତୁ, ଲେଖା ହେଇଛି ଦକ୍ଷିଣେଶ୍ୱର। 6:38ରେ ଟ୍ରେନ୍ ଅଛି। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଷ୍ଟେସନ ପ୍ଲାଟଫର୍ମ। ଦେଖନ୍ତୁ। ତ ମିଷ୍ଟର ଯାଇଛନ୍ତି ଟିକଟ କରିବା ପାଇଁ। ଛୋଟିଆ ପ୍ଲାଟଫର୍ମରେ କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆହୁରି ସିଆଡ଼େ ଅଛି। ମାନେ ଅଣ୍ଡରଗ୍ରାଉଣ୍ଡରେ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦରରେ କରିଛନ୍ତି। ମାନେ ପୁରା ନ୍ୟାଚୁରାଲ ଲାଗୁଛି, ଯେମିତି ନର୍ମାଲ ଷ୍ଟେସନ, ନର୍ମାଲ ପ୍ଲାଟଫର୍ମ ସେମିତି ହିଁ ଲାଗୁଛି। କିନ୍ତୁ ଏଇଟା ଅଣ୍ଡରଗ୍ରାଉଣ୍ଡ, ମାନେ ଉପରେ ରାସ୍ତା, ରୋଡ଼ ତଳେ ଏମିତି ହେଇଛି। ଏଥିରେ ଏସ୍କାଲେଟର ବି ଅଛି, ସିଡ଼ି ବି ଅଛି, ବୋଥ୍ ଅଛି। ଯେଉଁଟା ବି ଆପଣମାନଙ୍କୁ ମାନେ ପସନ୍ଦ, ତ ସେଇ ହିସାବରେ ଆପଣ ଯାଇପାରିବେ, ଆସିପାରିବେ। ଦେଖନ୍ତୁ, ସିଡ଼ି ଚଢ଼ିବା ଓହ୍ଲିବା ପାଇଁ ଏସ୍କାଲେଟର ଆଉ ସିଡ଼ି ବୋଥ୍ ଦୁଇଟା ଯାକ ସୁବିଧା ଅଛି। କ'ଣ ହେଲା? ୟସ୍ ଟିକେ ଦୁଷ୍ଟାମି ଚଲେଇଛି ଏଠି। ଆସେ ଆସେ ୟସ୍। ଦେଖନ୍ତୁ, ୟାସ୍ ଦୁଷ୍ଟାମି ଚାଲୁ। ଟିକେଟ୍ ହେଇସାରୁ, ନେକ୍ସଟ ଟ୍ରେନ୍ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଟ୍ରାକ୍ ଗୁଡ଼ା କେମିତି ହେଇଛି। ମାନେ ଦେଖନ୍ତୁ, ଉପରକୁ ମାନେ ରୋଡ଼ ଅଛି। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ମୋ ପାଇଁ ତ ଫାଷ୍ଟ, କିନ୍ତୁ ବଢ଼ିଆ ମଜା ଲାଗୁଛି ସତରେ କହିବା ପାଇଁ ଗଲେ। ମେଟ୍ରୋ ଟ୍ରେନ୍ରେ ଆମେ କେବେ ଯାଇନୁ। ଜଲ୍ଦି ଜଲ୍ଦିରେ ଆସିଲୁ, ଟ୍ରେନ୍ ଟାଇମ୍ ହେଇଗଲାଣି, କିନ୍ତୁ ଟ୍ରେନ୍ ଆସିନି। ୱେଟ୍ କରୁଛୁ ଆସିବା ପାଇଁ। ଟ୍ରାକ୍ ଗୁଡ଼ା ପୁରା ଅଲଗା ଅଲଗା। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଟ୍ରେନ୍ରେ ସବାରି କରିବା, ଦେଖିବା କେମିତି ଲାଗୁଛି। ଚାଲ, ଟ୍ରେନ୍ ଆସିବାକୁ ଅପେକ୍ଷା, ଟ୍ରେନ୍ ଆସିଲେ ଯିବୁ। ତ ସେଥିରେ ଟିକେଟ୍ କଲେ ଗୋଟେ କଏନ୍ ଟାଇପ୍ ଦେଉଛନ୍ତି, ପ୍ଲାଷ୍ଟିକ୍ କଏନ୍ ଟାଇପ୍। ତ ସେଇଟା ସ୍କାନ୍ କରିକି ଆସିବା ପାଇଁ ପଡ଼ୁଛି, କିନ୍ତୁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଜଲ୍ଦିରେ ପଳେଇ ଆସିଲୁ, କାଳେ ଟ୍ରେନ୍ ପଳେଇ ଆସିବ କହିକି। ଦେଖନ୍ତୁ, ମିଷ୍ଟର ଆଉ ପୁଅ। ଚାଲନ୍ତୁ, ଟ୍ରେନ୍ ଆସୁ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟ୍ରେନ୍ ଆସିଗଲା, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଟ୍ରେନ୍। ତ ଦେଖନ୍ତୁ, ଆମେ ଟ୍ରେନ୍ରେ ଏବେ ମାନେ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଦେଖନ୍ତୁ, ମାନେ ବସ୍ରେ ଯେମିତି ହୋଲ୍ଡ ମାନେ ଧରିକି ଠିଆ ହେବା ପାଇଁ ଥାଏ, ସେମିତି ଅଛି। ଏଗୁଡ଼ା ତ ସବୁ ଟିଭିରେ ହିଁ ଦେଖିଥିଲେ। ତ ସ୍ପେଶିଆଲି ମୋ କଥା ମୁଁ କହୁଛି, ମୁଁ କେବେ ଓଡ଼ିଶା ବାହାରକୁ ଯାଇନଥିଲି, ତ ମେଟ୍ରୋ ଟ୍ରେନ୍ର ତ ସବାଲ ହିଁ ନାହିଁ। ତ ଏବେ ଦେଖିପାରୁଥିବେ, ତ ମୁଁ ଏଠି ଭିଡ଼ିଓ କରୁଛି ନା, ଲୋକ ବି ଟିକେ ଦେଖୁଛନ୍ତି, ମୋତେ ବି ଟିକେ ଅକୱାର୍ଡ଼ ଲାଗୁଛି। କିନ୍ତୁ କ'ଣ କରିବା, ଯେହେତୁ ଗୋଟେ ମାନେ ଭିଡ଼ିଓ ବନେଇବାଟା ଆମର ହବି ହେଇଗଲାଣି, ତ ସବୁ ଜିନିଷର ଭିଡ଼ିଓ ଚାଲୁ। ତ ଏମିତିରେ ଦେଖନ୍ତୁ, ଏଇଠି ସବୁ ଧରିକି ଠିଆ ହେବା ପାଇଁ ଏମିତି ଅଛି। ଯେହେତୁ ଗୋଟେ ଫାଷ୍ଟ ଷ୍ଟେସନ୍ ଷ୍ଟାର୍ଟିଂ, ତ ଟିକେ ବହୁତ ଭିଡ଼ ଅଛି।
କିଛି ସମୟ ପରେ ଇଏ ରିଲାକ୍ସ ହେଇ ହେଇ ପଳେଇବ, ଲୋକ କମିଯିବେ। ତ ଆପଣମାନେ ଦେଖୁଥାନ୍ତୁ। ମେଟ୍ରୋ ଟ୍ରେନ୍ କିଏ ଦେଖିଥିଲେ କି ନାହିଁ ଆଗରୁ, ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଗୋଟେ ସୁବିଧା ଏଠି ସବୁ ଷ୍ଟେସନରେ ସବୁ ଷ୍ଟେସନ ଶୋ କରୁଛି। ବାକି ଆମର ଏପଟ ଷ୍ଟେସନ ତ ମାନେ ଆନାଉନ୍ସ କଲେ ହିଁ ଆମେ ଜାଣିପାରିବା, କିନ୍ତୁ ଏଇଟା ଆନାଉନ୍ସ କରିବା ପୂର୍ବରୁ ମାନେ ଟ୍ରେନ୍ ଭିତରେ ହିଁ ଆନାଉନ୍ସ କରିଦେଉଛି। ତ ଦେଖନ୍ତୁ, ଏ ଭୁଲି ଭୁଲି ଓହ୍ଲି ପଡ଼ିକି ଏସ୍କାଲେଟରରେ ଚାଲିଛୁ ଆମେ ଉପରକୁ। ତ ମୁଁ ମୋଟା ହିଁ ଭିଡ଼ିଓ କରିପାରିଛି, ସେମାନେ ତ ଯାଉଛନ୍ତି। ସେ ଝିଅ ଡରୁଛନ୍ତି ଆମର। ଫାଷ୍ଟରୁ ଦେଖିଥିବେ ଝିଅ କାହିଁ ଡରିଲେ, ସେଟା ଦେଖିପାରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ନିହାତି ଭାବରେ ଦେଖିପାରିବେ। ଏଠି ଲିଫ୍ଟ। ଦେଖନ୍ତୁ, ଏଠି ମିଷ୍ଟର ପୁଅ ଆଗରେ ଚାଲିଛନ୍ତି। ମୁଁ ଟିକେ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ବହୁତ ଦୂର
ଆସିଲାଣି। ସେତେ ଦୂରରେ ଅଛି। ଦେଖିପାରୁଥିବେ ସାଇଡ଼୍ରେ ମନ୍ଦିରଟା, ଏଇଟା ହେଉଛି ମନ୍ଦିର। ଚାଲନ୍ତୁ ଯିବା। ଏଇଟା ସବୁ ପୂଜା ଷ୍ଟୋର। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଯେମିତି ଷ୍ଟୋର ଥାଏ। ତ ରାତି ଆସିକି 8ଟା 9ଟା ପାଖାପାଖି ହେଲାଣି, କିନ୍ତୁ ମାନେ ଯେମିତି ସେମିତି ମାର୍କେଟ ଡେଲି ଖେଳଣାର ଭଣ୍ଡାର ଅଛି ଏଠି। କାଲକାଟା ତ ଖେଳନା ଫେଳନା ସବୁ ଜିନିଷ ଟିକେ, କାଲକାଟା ମାର୍କେଟ ପ୍ଲେସ୍ ନା, ତ ସବୁବେଳେ ଗହଳି ଆଉ ସବୁବେଳେ ମାନେ କେତେବେଳେ ବି ସ୍ପେସ୍ ନାହିଁ। ଚାଲନ୍ତୁ, ମନ୍ଦିର ଯାଇସାରିଲେ ନେକ୍ସଟ ମୁଁ ଆପଣମାନଙ୍କୁ
ଭାଙ୍ଗିଆ ଆଜି ଏଥିରେ ଯିବେ ଝିଅ। କି ଡର ମାଲୋ, କି ଡର! ପୁରା ଭିଡ଼ିକି ଧରୁଛନ୍ତି ମୋତେ, ପଡ଼ିଯିବେ ବୋଲି। ସବୁଥିରେ ଅପସନ୍ ଥିଲା, ସିଢ଼ି ଥିଲା, ଏଇଠି ଅପସନ୍ ନାହିଁ କିଛି। ଗୋ ଦିଟା ଯାଏ ଏସ୍କାଲେଟର, ଆଉ କିଛି ଅପସନ୍ ନାହିଁ ତାଙ୍କ ପାଖରେ। ମୋତେ ପୁରା ଭିଡ଼ି ଧରୁଛନ୍ତି ପଡ଼ିଯିବି ବୋଲି। ଆର କହୁଛନ୍ତି ଭିଡ଼ିଓ କରି ଛାଡ଼ିବନି। ଦେଖ, ଡର ଛାଡ଼ିଗଲା। ହେଲା ହେଲା, ପଳେଇ ଆସିଲି।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ତ ସମସ୍ତେ ଯିବା ଆସିବା କରୁଛନ୍ତି, ଆମେ ବି ଆସିଛୁ। ଦେଖାଯାଉ କେମିତି କ'ଣ ହେଇଛି ମନ୍ଦିର। ଦେଖନ୍ତୁ, ଏପଟେ ସବୁ ପାର୍କିଂ ପ୍ଲେସ୍, ଯିଏ ବି ଆସିବେ। ହଁ, ଏ ହେଉଛନ୍ତି ରାମକୃଷ୍ଣ ପରମହଂସ ଦେବୀଙ୍କ। ଚାଲନ୍ତୁ ଯିବା ମନ୍ଦିରକୁ। ଆକ୍ଚୁଆଲି ରାମକୃଷ୍ଣ ପରମହଂସ କହିଲି ନା, ମିଷ୍ଟର କହୁଛନ୍ତି ମୋ ନାଁଟା ଧରୁଛୁ ସମସ୍ତେ କହିକି, ହଜବେଣ୍ଡର ନାଁଟା କହୁଛି। ମୁଁ କହିଲି ଏଥିରେ ଅସୁବିଧା କ'ଣ? ପତିର ନାଁ ଧରିଲେ ଗତି ମିଳିବ, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ସବୁ ହେଇଛି ପୁରା। ଅନ୍ଧାର ବି ହେଇଗଲାଣି, ତ ଯେତେ ଦୂର ଦେଖେଇ ପାରୁଛି ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ସେପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଅଛି। ତ ଏଗୁଡ଼ା ସବୁ ଗଛପତ୍ର ଏମିତି ସବୁ ଟିକେ ସାଇଜ୍ କରିଦିଅନ୍ତୁ, ସୁନ୍ଦର ଲାଗିବ। ତ ଏ ଭିତରେ ଟିକେଟ୍ ବୋଧେ ହେଉଛି।
ତ ଆସିଲା ପରେ ଟିକେଟ୍ ଆପଣମାନଙ୍କୁ ଟିକେଟ୍ କାଉଣ୍ଟର ଦେଖେଇଥିଲି। ତ ସେଇଠି ସବୁ ଜୋତା ବ୍ୟାଗ୍ ସବୁ ରଖିକି ଯିବା ପାଇଁ ପଡ଼ୁଛି। କିନ୍ତୁ ସେଇଠିରେ ଜଣେ ଲୋକ କହିଲା ନା ମନ୍ଦିର ବନ୍ଦ ହେଇଗଲାଣି। ତ ଆମ ଭିତରେ ଡିସ୍କସନ୍ ଚାଲିଥିଲା ଆମେ କ'ଣ କରିବୁ। ତ ସେ ଭିତରେ ମୁଁ କହିଲି ଆଉ କ'ଣ ଅଛି, ଯାହା ଯେତିକି ଦେଖେଇବି, ଦେଖେଇ ପାରିବି ଦେଖେଇଦେବି ଭିଡ଼ିଓରେ। ମନ୍ଦିର ଭିତରକୁ ଏଲାଉ ନାହିଁ, ଫୋନ୍ କ୍ୟାମେରା ଏଲାଉ ନାହିଁ। ତ ସେଇଟା ପାଇଁ ମୁଁ ବାହାରୁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତିରେ ରାତି ବି ହେଇଗଲାଣି ବେଶୀ, ତ ପାଖାପାଖି 9ଟା ପାଖାପାଖି ହେଇଯାଇଥିଲା ଟାଇମ୍। ତ ସେଥିପାଇଁ ଆଉ ବିଶେଷ କିଛି ସେତେଟା କ୍ଲିଅର୍ ଦେଖେଇ ପାରିନି, ଯେତିକି ଦେଖେଇଛି ସେତିକି। ଆଉ ସେ ହିସାବରେ ତ ଏମିତି ହେଇ ହେଇ ମନ୍ଦିର ଫାଇନାଲି ଖୋଲିଲା, ଆମେ ଯାଇକି ଆସିଲୁ।
ମନ୍ଦିର ଦର୍ଶନ ହେଲା। ମନ୍ଦିର କ୍ଲୋଜ୍ ହେଇଗଲା କହୁଥିଲେ, କିନ୍ତୁ ମନ୍ଦିର ଦର୍ଶନ ହେଲା। ଆଉ ମନ୍ଦିର ଭିତରଟା ଦେଖେଇ ପାରିନି, କାହିଁକିନା ଭିତରକୁ ଫୋନ୍ ଏଲାଉ ନାହିଁ। ତ ଏଠି ଆସି ଗୋଟେ ସାଧା ବିନା ପିଆଜ ହୋଟେଲଟାରେ ବସିଛୁ ଖାଇବା ପାଇଁ, କାହିଁକିନା ଆଜି ଶନିବାର ଆମର ବିନା ପାଣି ପିଉ ପ୍ଲସ୍ କହୁଛି ପାଣି ପିଉ। ତ ସେଥିପାଇଁ ଏଠି ବସିଛୁ। ଆଳୁ ପରଟା ଅର୍ଡ଼ର ଦେଇଛି, ଆସିଲେ ଖାଇବୁ। ଖାଇକି ଘରକୁ ଯିବୁ, ଶୋଇ ମାନେ ରୁମ୍କୁ ଯିବୁ, ଶୋଇବୁ ହୋଟେଲ ରୁମ୍କୁ। ଆଉ କ'ଣ, ଟାୟାର୍ଡ଼ ଲାଗିଲାଣି ବୁଲି ବୁଲି ପୁରା। ଦେଖାଯାଉ କ'ଣ ହେଉଛି। ବସିକି ମୋବାଇଲ ଘାଣ୍ଟୁଛନ୍ତି।
ଦେଖନ୍ତୁ, ଆମର ଆଳୁ ପରଟା ଆସିଗଲା। ମିଷ୍ଟର ଆଉ ପୁଅ ଖାଉଛନ୍ତି ବସିକିରି। ଏଇଟା ଆକ୍ଚୁଆଲି ଛୋଲେ ପୁରୀ ଯେଉଁ ବନା ହେଉଛି, ସେ ଅଟାରେ ବୋଧେ ବନେଇଛନ୍ତି।
ପୁରା ହାର୍ଡ଼ ହାର୍ଡ଼ ହେଇକି ରହିଛି। ତ ତିନିଟା ଆମେ ଅର୍ଡ଼ର କରିଥିଲୁ, ଗୋଟେ ପାର୍ସଲ୍ କରିଦେବାକୁ କହିଲୁ, ଆଉ ଦୁଇଟା ସମସ୍ତେ ଖାଇଦେବୁ ମିଶିକି। ଚାଲନ୍ତୁ। ୟାର ଦୁଷ୍ଟାମି ଚାଲିଛି, ଇଏ ଖାଲି ଚିକେନ୍ ବିରିୟାନୀ ଖାଇବ। ୟସ୍, ଚାଲନ୍ତୁ, ଖିଆପିଆ ସରୁ। ନେକ୍ସଟ ମୁଁ ରୁମ୍କୁ ଯାଇ ସାରେ ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye. ଆଉ ନା ଗଲ ତ ସାରା।